ହାଇଦ୍ରାବାଦରେ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି। ଚେତନାପାଲି ଓଭରବ୍ରିଜ୍ରେ ଏନକାଉଣ୍ଟରରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଛି ତେଲେଙ୍ଗାନା ପୋଲିସ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ହାଇଦ୍ରାବାଦରେ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି। ଚେତନାପାଲି ଓଭରବ୍ରିଜ୍ରେ ଏନକାଉଣ୍ଟର ହୋଇଥିବା ସୂଚନା ମିଳୁଛି ଏବଂ ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ଘଟଣାକ୍ରମ କିଛି ଏଭଳି ଥିଲା, ଯେତେବେଳେ ଅଭିଯୁକ୍ତମାନେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ତେଲେଙ୍ଗାନା ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଯାହା କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ଦୁଷ୍କର୍ମକାରୀଙ୍କୁ ବା ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ବା ଏକ ଉଲ୍ଲେଖନୀୟ ଦଣ୍ଡବିଧାନ କରିବା ପାଇଁ ଯାହା ଦାବି ହେଉଥିଲା, ଏବଂ ଠିକ୍ ଏହି ସମୟରେ ଏହି ଖବର ଆସୁଛି। ହାଇଦ୍ରାବାଦ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାରେ ଯେଉଁ ଚାରି ଅଭିଯୁକ୍ତ ବା ଦୁଷ୍କର୍ମକାରୀ ଥିଲେ, ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ସୂଚନା ମୁତାବକ ଚେତନାପାଲି ଓଭରବ୍ରିଜ୍ରେ ଏନକାଉଣ୍ଟର ହୋଇଛି ଏବଂ ସେଠାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଯେତେବେଳେ ଏମାନେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ତେଲେଙ୍ଗାନା ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ଆପଣ ଜାଣିଛନ୍ତି ଯେମିତି ହାଇଦ୍ରାବାଦରେ ଭେଟନାରୀ ଡାକ୍ତରଙ୍କ ଗଣଦୁଷ୍କର୍ମ ପରେ ପୁରା ଦେଶରେ ଗୋଟେ ପ୍ରକାର ଅଶାନ୍ତିକର ପରିବେଶ ବା ସ୍ଥିତି ସୃଷ୍ଟି ହୋଇଥିଲା। ଖାସ କରିକି ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ତମାମ ରାଜ୍ୟ, ତମାମ ଦେଶରେ ଆମେ ଦେଖୁଥିଲେ ବିଭିନ୍ନ ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଏହାକୁ ପ୍ରତିବାଦ କରିଥିଲେ। ବିଭିନ୍ନ ଜାଗାରେ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା ଏବଂ ଅଭିଯୁକ୍ତମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ, ସେ ନେଇ ସମସ୍ତଙ୍କର ଦାବି ଥିଲା ଏବଂ ଠିକ୍ ଏହି